ରାଜ୍ୟରେ ଜଳ ପ୍ରଳୟ, ବିଶେଷ କରି ଉତ୍ତର ଓଡ଼ିଶାର ତିନୋଟି ଜିଲ୍ଲା କେନ୍ଦ୍ରାପଡ଼ା, ଯାଜପୁର ଆଉ ଭଦ୍ରକରେ ବନ୍ୟା ପରିସ୍ଥିତି ଅତି ସାଂଘାତିକ ରୂପ ଧାରଣ କରିଛି। ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଥିବା ବେଳେ ଲକ୍ଷ ଲକ୍ଷ ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ଯାଜପୁର ଜିଲ୍ଲାରେ ବନ୍ୟା ବିଭୀଷିକା ଦେଖିବାକୁ ମିଳିଛି। ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ବରୀ ବ୍ଲକର ବିଭିନ୍ନ ସ୍ଥାନରେ ନଦୀ ବନ୍ଧରେ ଘାଇ ସୃଷ୍ଟି ହୋଇଛି। ଦଶରଥପୁର ଏବଂ ବିଞ୍ଝାରପୁର ବ୍ଲକର ଅନେକ ଗାଁ, ଅନେକ ଗ୍ରାମ ପଞ୍ଚାୟତରେ ଏବେ କେବଳ ପାଣି ଆଉ ପାଣି। ଲୋକଙ୍କ ଘର ଭିତରେ ବନ୍ୟା ଜଳ ପଶି ଯାଇଥିବାରୁ ସେମାନେ ଛାତ ଉପରେ କିମ୍ବା ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ଯାଜପୁରରେ ବିପନ୍ନମାନଙ୍କୁ ଭେଟିବା ସହିତ ସ୍ଥିତି ପରଖିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଟ୍ ଜରିଆରେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେପଟେ ଭଦ୍ରକ ଜିଲ୍ଲାର ସ୍ଥିତି ମଧ୍ୟ ସମାନ ରହିଛି। ବୈତରଣୀ ନଦୀର ବନ୍ୟା ଜଳରେ ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଓ ଚାନ୍ଦବାଲି ବ୍ଲକର ଏକାଧିକ ଗାଁ ବୁଡ଼ି ରହିଛି। ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଶହ ଶହ ଏକର ଚାଷ ଜମିରେ ବନ୍ୟା ପାଣି ମାଡ଼ିଯିବା ଫଳରେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପ୍ରଶାସନ ପକ୍ଷରୁ ସ୍କୁଲଗୁଡ଼ିକୁ ବନ୍ଦ ରଖାଯାଇଛି ଏବଂ ଆଶ୍ରୟସ୍ଥଳୀରେ ଶୁଖିଲା ତଥା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ରାହ୍ମଣୀ ନଦୀର ଦ୍ୱିତୀୟ ବନ୍ୟା ପ୍ରକୋପ ଦେଖିବାକୁ ମିଳିଛି। ସବୁଠାରୁ ବଡ଼ ଖବର ହେଉଛି, ପଟ୍ଟାମୁଣ୍ଡାଇ ବ୍ଲକର କୂଳସାହି ଆଶ୍ରମ ସ୍କୁଲ ଭିତରକୁ ବନ୍ୟା ଜଳ ପଶିଯିବା ପରେ ପ୍ରାୟ 250ରୁ ଅଧିକ ଆବାସିକ ଛାତ୍ରଛାତ୍ରୀ ସେଠାରେ ଫସି ରହିଥିଲେ। ଜିଲ୍ଲା ପ୍ରଶାସନ ଆଉ ଉଦ୍ଧାରକାରୀ ଦଳ ଯୁଦ୍ଧକାଳୀନ ଭିତରେ ପହଞ୍ଚି ପିଲାମାନଙ୍କୁ ସୁରକ୍ଷିତ ଭାବରେ ଉପର ମହଲାକୁ ସ୍ଥାନାନ୍ତର କରିବା ସହ ଖାଦ୍ୟପେୟର ବନ୍ଦୋବସ୍ତ ମଧ୍ୟ କରିଛନ୍ତି। ଏହା ବ୍ୟତୀତ ଆଳି, ରାଜନଗର ଏବଂ ମହାକାଳପଡ଼ା ଅଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି ଜଟିଳ ରହିଛି। ପରିସ୍ଥିତିକୁ ସାମ୍ନା କରିବା ପାଇଁ ରାଜ୍ୟ ସରକାର ହାଇ ଆଲର୍ଟ ଜାରି କରିଛନ୍ତି। ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀର ପ୍ରାୟ 90ରୁ ଅଧିକ ଟିମ୍ ନିୟୋଜିତ ହୋଇ ଦିନ ରାତି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଟୋଟାଲ ଭୋଟର ନା ପିଲା ଛୁଆ ଯିଏ ରହିଲେ ଭୋଟର ହେଇନାହାନ୍ତି। 7,000 କେତେ ଅଛି, କିନ୍ତୁ ପିଲା ଛୁଆ ସବୁ।
ତ ବନ୍ୟାରେ ବିଭିନ୍ନ ସ୍ଥାନରେ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ବନ୍ୟା ଅନେକ କଷ୍ଟ ଲୋକମାନଙ୍କୁ ଦେଇଛି। ଆପଣଙ୍କ ସାମ୍ନାରେ ବିଭିନ୍ନ ଅଞ୍ଚଳର ଚିତ୍ର ଆମେ ଦେଖାଉଛୁ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ କେମିତି ଗାଁ ଭିତରେ ପାଣି ପଶିଯାଇଛି, ଘର ଭିତରେ ପାଣି ପଶିଛି। ଲୋକମାନେ ବାଧ୍ୟ ହୋଇ ଏବେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଛାତ ଉପରେ ହିଁ ରୋଷେଇ ବାସଠୁ ଆରମ୍ଭ କରି ଶୋଇବା, ଖାଇବା, ପିଇବା ସବୁ ହେଉଛି। ଏପଟେ କେନ୍ଦ୍ରାପଡ଼ା ରାଜନଗରରେ ମଧ୍ୟ ସମାନ ସ୍ଥିତି। ରାଜନଗରରେ ମଧ୍ୟ ଗାଁ ଗାଁରେ ପାଣି ପଶିଛି ଏବଂ ଲୋକମାନଙ୍କ ଭିତରେ ସବୁଠୁ ବଡ଼ ଚିନ୍ତାର ବିଷୟ ହୋଇଛି କି ବନ୍ୟା ପାଣି ଗାଁ ଭିତରକୁ ପଶିବା ପରେ କୁମ୍ଭୀର ଏବଂ ସରୀସୃପଙ୍କର ଭୟ ମଧ୍ୟ ରହିଛି। ତେଣୁ ତାକୁ ଆଖି ଆଗରେ ରଖି ଲୋକମାନେ ନିଜକୁ ସୁରକ୍ଷିତ ରଖୁଛନ୍ତି। ସେପଟେ ଯାଜପୁର ଆହୁରି ମଧ୍ୟ ବାରମ୍ବାର ଯାଜପୁରରେ ବନ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ଚଳିତ ଥର ମଧ୍ୟ ବନ୍ୟା ଯୋଗୁଁ ଯାଜପୁରର ବିଭିନ୍ନ ଗାଁରେ ପାଣି ପଶିଯାଇଛି। ଧର୍ମଶାଳାରେ ମଧ୍ୟ ଗାଁ ଗଣ୍ଡାରେ ପାଣି ପଶିବା ପରେ ଏବେ ଲୋକମାନେ ବେସାହାରା ହୋଇଛନ୍ତି ଏବଂ ଘରଦ୍ୱାର ବୁଡ଼ି ଯାଇଛି। ସେପଟେ ଭଦ୍ରକ ଚାନ୍ଦବାଲିରେ ମଧ୍ୟ ବ୍ୟାପକ ଫସଲ ନଷ୍ଟ ହେବା ସହିତ ବନ୍ୟାର ପ୍ରଭାବ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। ରାଜ୍ୟର ଉତ୍ତର ଓଡ଼ିଶାର ଏବଂ ଉତ୍ତର କେନ୍ଦ୍ରୀୟ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏ ତିନି ଜିଲ୍ଲା ଅଧିକ ପ୍ରଭାବିତ ଚଳିତ ବନ୍ୟାରେ ହୋଇଛନ୍ତି। ସେପଟେ ବନ୍ୟାଞ୍ଚଳକୁ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାଜପୁର ଜିଲ୍ଲାର ଦଶରଥପୁର ପତିରି ଘାଟରୁ ସ୍ୱତନ୍ତ୍ର ବୋଟ୍ ଯୋଗେ କସପା ଓ ତରପଦା ପଞ୍ଚାୟତର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳକୁ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟା ବିପନ୍ନଙ୍କୁ ଭେଟିବା ସହ କଥା ହୋଇଛନ୍ତି। ସେମାନଙ୍କର ଦୁଃଖ ଶୁଣିବା ସହିତ କେମିତି ରହୁଛନ୍ତି, ପ୍ରଶାସନ ପକ୍ଷରୁ ସବୁ ସହାୟତା ମିଳୁଛି କି ନାହିଁ ତାହା ପଚାରି ବୁଝିଛନ୍ତି। ବନ୍ୟା ସ୍ଥିତିର ମୁକାବିଲା ନେଇ କ'ଣ ସବୁ ପଦକ୍ଷେପ ନିଆଯାଇଛି ସେ ନେଇ ପ୍ରଶାସନିକ ଅଧିକାରୀଙ୍କ ଠାରୁ ସବୁ ବୁଝିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହ ବିପନ୍ନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ବିଧାୟକ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ବୈତରଣୀରେ ବନ୍ୟା ଆସିବା ଯୋଗୁଁ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ସର୍ବାଧିକ ପ୍ରଭାବିତ ହୋଇଛି। ଆଉ ନଦୀରେ ଘାଇ ହେବା ଯୋଗୁଁ ଗାଁରେ ପାଣି ପଶିଛି। ଲୋକେ ପାଣି ଘରେ ରହିଥିବା ବେଳେ ବ୍ୟାପକ ଜମିରେ ଫସଲ ନଷ୍ଟ ହୋଇଛି। ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ଗସ୍ତ କରିବା ସମୟରେ ବନ୍ୟା ବିପନ୍ନମାନେ ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କ ସମସ୍ୟା ସମ୍ପର୍କରେ ଜଣାଇଥିଲେ। ସବୁ ପ୍ରକାର ସହାୟତା ସରକାର ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁର ପରେ ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରେବ ନଈର ଭରା ପାଣିରେ ପାୱାର ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଓରାଳିଠାରୁ ଈଶ୍ୱରପୁର ପର୍ଯ୍ୟନ୍ତ ଯାଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରୀ, ସାଂସଦ, ବିଧାୟକମାନେ 10ଟି ପାୱାର ବୋଟ୍ରେ ଯାଇ ପ୍ରଭାବିତ ବୋଡ଼କ ଏବଂ ବିଲଣା ପଞ୍ଚାୟତରେ ପହଞ୍ଚିଥିଲେ। ଗାଁ ଭିତରେ ବାଇକ୍ରେ ବସି ଲୋକଙ୍କ ପାଖକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ, ଆଉ ଲୋକଙ୍କ ସମସ୍ୟା ଦେଖିଥିଲେ, ସେମାନଙ୍କ ସହିତ ଆଲୋଚନା କରିଥିଲେ। ବନ୍ୟାଞ୍ଚଳ ପରିଦର୍ଶନ ସାରି ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ଆବଶ୍ୟକୀୟ ପରାମର୍ଶ ଦେଇଥିଲେ।
ପୁରା ପାଣି ଭିତରେ ଯାଇଛନ୍ତି, ପାଣିରେ ପଶିକି ଯାଇଛନ୍ତି। ଲୋକଙ୍କୁ ବିପନ୍ନ ଅଞ୍ଚଳ ରାମଚନ୍ଦ୍ରପୁର ହଉ, ପତିରି ହଉ, ସେଠିକାର ଲୋକଙ୍କୁ ସିଧା ଭେଟିଛନ୍ତି, କଥା ହେଇଛନ୍ତି। ସେଇ କିଚେନ୍ ଯୋଉ ଚାଲିଛି ତାକୁ ବୁଲିକି ମଧ୍ୟ ଦେଖିଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର ପଚାରିକି ବୁଝି ବିଛନ୍ତି କ'ଣ ତମର ଆଉ ଆମେ ଏଇ ସମୟରେ କେମିତି ବନ୍ୟାକୁ ମୁକାବିଲା କରିବା ଦିଗରେ ସରକାର ତାଙ୍କ ପାଇଁ କ'ଣ କରିବା ଦରକାର। ଲୋକ ମଧ୍ୟ ଯୋଉ କଥା ସବୁ ଦେଇଛନ୍ତି, ତାଙ୍କ ଦୃଷ୍ଟିକୁ ଯୋଉ ସମସ୍ୟାକୁ ଆଣିଛନ୍ତି, ତାର ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।